ଅପରାହ୍ନ ବୟସରେ ହାରିନାହାନ୍ତି ମାହାଙ୍ଗାର ଫକୀର ମହାରଣା। ଅନେକ ଖବର ଆମେ ଆପଣଙ୍କୁ ଭେଟି ଦେଇଛୁ। ଏ ଖବରକୁ ଆମେ ପରିବେଷଣ କରୁଛୁ ଏକ ନିଆରା ଢଙ୍ଗରେ। ଏ ଖବର ସମାଜକୁ ଓ କଠିନ ପରିଶ୍ରମକୁ ଭୟ କରୁଥିବା ଯୁବବର୍ଗଙ୍କୁ ପ୍ରେରଣା ଦେବ ନିଶ୍ଚିନ୍ତ। ଏକଥା ଆମେ କହୁନାହୁଁ ଆଜ୍ଞା, ଏକଥା କହୁଛି ଆମ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ। ଏ ଭିଜୁଆଲରେ ଦେଖୁଥିବା ବ୍ୟକ୍ତି ହେଉଛନ୍ତି ମାହାଙ୍ଗା କୋଠପଦା ଗ୍ରାମର ବରଜୁ ମହାରଣାଙ୍କ ପୁତ୍ର ଫକୀର ମହାରଣା। ବୟସ ଅପରାହ୍ନରେ ପାଦ ଥାପିଥିଲେ ବି ନା ନିଜକୁ ବା ନିଜ କୌଳିକ ବୃତ୍ତିକୁ ଦୂରେଇ ପାରିଛନ୍ତି। ପାଦ କେବେ ଅଟକାଇ ପାରିନାହିଁ ତାଙ୍କ ଗନ୍ତବ୍ୟସ୍ଥଳର ଯାତ୍ରାକୁ। ଘରଠାରୁ ପ୍ରତ୍ୟେକ ଦିନ ଦୈନିକ 50 କିଲୋମିଟର ଯିବା ଆସିବା କରନ୍ତି ତାଙ୍କର ସେହି ଭଙ୍ଗା ସାଇକେଲ ସାହାଯ୍ୟରେ। ନିକଟସ୍ଥ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଓ କିଶନନଗର ହାଟରେ ପୂଜା ସାମଗ୍ରୀ ଦୋକାନରେ ବ୍ୟବହୃତ ହେଉଥିବା କାଠ ତିଆରି ସାମଗ୍ରୀରେ ସେ ହେଉଛନ୍ତି ବିଶ୍ୱକର୍ମା।
ଆପଣଙ୍କର ନାଁଟା କ'ଣ?
ଫକୀର ମହାରଣା।
ବାପାଙ୍କ ନାଁ?
ବରଜୁ ମହାରଣା।
ମୁଁ ସେ କାମ ଆପଣ କାହାଠୁ ଶିଖିଥିଲେ?
ମୁଁ ଶିଖିଛି, ବାପାଙ୍କଠୁ ଶିଖିଥିଲି।
ଆପଣଙ୍କ ପିଲାମାନେ କ'ଣ ଆପଣଙ୍କ ଏଇ କୌଳିକ ବୃତ୍ତିରେ ଅଛନ୍ତି?
ପାଖରେ ଅଛନ୍ତି।
କିନ୍ତୁ ଏ କାମ କରୁନାହାନ୍ତି?
ନା ନା।
ଆପଣ ଯେଉଁ ଯାଉଛନ୍ତି କାଠ କାମ କରିବା ପାଇଁ, କେଉଁଥିରେ ଯାଉଛନ୍ତି?
ଏ ସାଇକେଲ ଅଛି।
ଦିନକୁ କେତେ କିଲୋମିଟର ଆପଣ ଏ ବୟସରେ ସାଇକେଲ ଚଲାଉଛନ୍ତି?
60 କିଲୋମିଟର ଆଜ୍ଞା।
ମାନେ ପ୍ରତିଦିନ ଆପଣ 60 କିଲୋମିଟର ଚଲେଇ ସାଇକେଲ ଚଲେଇକି କାଠ କାମ କରିବାକୁ ଯାଆନ୍ତି ଆଉ ଆସନ୍ତି?
ଫେରନ୍ତି।
ଭିତରେ ଆପଣ ବହୁତ ଜିନିଷ ଦେଖିଛନ୍ତି, ଅନୁଭବ କରିଛନ୍ତି, ଅଭିଜ୍ଞତା ସାଉଁଟିଥିବେ ଏ କାଠ କାମକୁ ନେଇକି।
ନିଶ୍ଚିନ୍ତ।
ଏଇ ସାଇକେଲରେ ଆପଣ କହୁଛନ୍ତି ବହୁତ ଜାଗା ବୁଲିଛନ୍ତି।
ଆଜ୍ଞା।
ପିଲା ଏ କାମକୁ ମୁହଁ ମୋଡ଼ିବାର କାରଣ କ'ଣ ଭାବୁଛନ୍ତି?
ଆଜିର ଯୁଗରେ ପ୍ଲାଇଉଡ୍ର ଚାହିଦା ବଢ଼ିଥିବା ବେଳେ ଏପର୍ଯ୍ୟନ୍ତ ହାତ ବାନ୍ଧି ବସି ପାରିନାହାନ୍ତି ବରଜୁ ମହାରଣା। ନିଜ ବାପାଙ୍କ କୌଳିକ ବୃତ୍ତିକୁ ଆଦରି ସେ ସିନା ତାଙ୍କ ପେଟ ଚାଖଣ୍ଡକ ସହିତ ତାଙ୍କ ପରିବାର ବୋଝକୁ ବୋହି ନେଲେ, ହେଲେ ତାଙ୍କ ପିଲା ମୁହଁ ମୋଡ଼ୁଛନ୍ତି ବାପାଙ୍କ କୌଳିକ ବୃତ୍ତିକୁ। ହଁ ଦର୍ଶକ ବନ୍ଧୁ, ପରିଣତ ବୟସରେ ଏବେ ବି ତାଙ୍କଠାରେ ଭରି ରହିଛି କାମ କରିବାର ଯୁବ ସୁଲଭ ଠାଣି। ବୟସର ବାହାରା ନେଇ କର୍ମକୁ ଡରୁଥିବା, ସମ୍ମାନର ମୋହରା ହୋଇ କୌଳିକ ବୃତ୍ତିକୁ ଭୁଲୁଥିବା ଯୁବକଙ୍କ ପାଇଁ ପରିଣତ ବୟସରେ ସେ ହେଉଛନ୍ତି ଯୁବ ଉଦାହରଣ। ଆଜି ରାଷ୍ଟ୍ରୀୟ ଯୁବ ଦିବସରେ କର୍ମଚଞ୍ଚଳ ଯୁବ ଠାଣିଥିବା ଫକୀର ମଉସାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆବାଳ ବୃଦ୍ଧ ବନିତା ପରିଣତ ବୟସରେ ତାଙ୍କ କର୍ମ ଉଦାହରଣ ନୁହେଁ କି? Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।